ଆଜି ଆମେ ସେବାୟତମାନେ ମଧ୍ୟ ବହୁତ ଦୁଃଖିତ, ଯେଉଁଭଳିଆ ଭାବରେ ଜାମ୍ମୁ କାଶ୍ମୀରରେ ପହଲଗାଁରେ ଆତଙ୍କବାଦୀମାନେ ଆକ୍ରମଣ କଲେ ନିରୀହ ଲୋକମାନଙ୍କୁ ଏବଂ ସେମାନଙ୍କର ଜାତି ପଚାରି, ହିନ୍ଦୁ ମୁସଲମାନ ପଚାରି ଯେଉଁଭଳିଆ ଭାବରେ ହତ୍ୟା କଲେ, ଏହା ଆମ ଭାରତ ପାଇଁ ଏବଂ ଓଡ଼ିଶା ପାଇଁ ଏକ ଦୁଃଖଦ ବିଷୟ। ଆଉ ଆମେ ଏଥିପାଇଁ ବହୁତ ଦୁଃଖିତ। ସେଥିପାଇଁ ମହାପୁରୁଷ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ ତାଙ୍କର ଅମର ଆତ୍ମା କେମିତି ସଦ୍ଗତି ହେଉ ଏବଂ ତାଙ୍କ ପରିବାର କେମିତି ମଙ୍ଗଳ ହେଉ। ସେଥିପାଇଁ ମଧ୍ୟ ଆମେ ସମସ୍ତ ସେବାୟତ ସମାଜ ତରଫରୁ ଆଜି ମଧ୍ୟ ଦୀପଦାନ କରାଗଲା ସିଂହଦ୍ୱାରଠାରେ, ଆଉ ତାଙ୍କର ଅମର ଆତ୍ମା କାମନା କରାଗଲା। ଆଉ ଏଥିପାଇଁ ଆମେ ସମସ୍ତେ ଦୁଃଖିତ। ଆଉ ଭାରତବର୍ଷ ବହୁତ ମାନେ ଭାରତବର୍ଷ କେବେ ଯୁଦ୍ଧ ଚାହେଁ ନାହିଁ, ଭାରତ ସଦାବେଳେ ଶାନ୍ତି ଚାହେଁ। ତାର ଫାଇଦା ନେଇ ପାକିସ୍ତାନ ଯେଉଁଭଳିଆ ଏ ବର୍ବର କାମ କରୁଛି, ଆଗାମୀ ଦିନରେ ଭାରତ ସରକାର ତାର ଦୃଢ଼ ଜବାବ ଦେବା ଦରକାର। ଆଉ ମଧ୍ୟ ଆମର ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ଯେଉଁଭଳିଆ ହିନ୍ଦୁମାନଙ୍କୁ ଶୋଷଣ କରୁଛନ୍ତି, ସେଠି ମଧ୍ୟ ଯେଉଁଭଳିଆ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାର ମଧ୍ୟ ଦୃଢ଼ ଜବାବ ଦିଆହେବା ଦରକାର।
ଆମର ଗତକାଲି ଯେଉଁ ଘଟଣା କାଶ୍ମୀରରେ ଘଟିଯାଇଛି, ବହୁତ ଦୁଃଖ ତ ଆମକୁ ଲାଗିଛି ହିନ୍ଦୁଙ୍କ ଉପରେ। ସେଇ ଜଣ ଆମକୁ ବହୁତ କଷ୍ଟ ଲାଗିଲା। ଆମେ ସବୁ ଭାଇମାନେ ଏକାଠି ଦୀପଦାନ କଲୁ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ, ଯେଉଁ ହିନ୍ଦୁ ଭାଇମାନଙ୍କର ବଳିଦାନ ଦେଇଛନ୍ତି, ଯେଉଁମାନେ ଦେଶ ଯାଇଥିଲେ ମାନେ ନିନ୍ଦିତ ହେଇଛନ୍ତି, ଦୁଃଖ ମାନେ ଭାରତ ଦୁଃଖିତ, ଓଡ଼ିଶା ଦୁଃଖିତ।
ନିହତ ହେଇଛନ୍ତି।
ସେ ଯାଇଥିଲେ ପର୍ଯ୍ୟଟନ ହିସାବରେ, ଏବେ ଦୁଃଖ ଘଟଣା ହେଇଗଲା। ତାଙ୍କ ପରିବାରକୁ ଜଗନ୍ନାଥ ଶାନ୍ତି ଦିଅନ୍ତୁ, ସୁଖ ଶାନ୍ତି ସମ୍ପଦ ଦିଅନ୍ତୁ, ଏତିକି ଚାହୁଁଛୁ। ସାରା ଭାରତବାସୀ ଯୁଗ ଯୁଗ ଧରି ଆମେ ଶାନ୍ତିରେ ଅଛୁ, ଆମେ କାହା ସାଙ୍ଗରେ କିଛି କରିବାର ନାହିଁ। ଆମ ଉପରେ ବାରମ୍ବାର ଆଘାତ କରୁଛନ୍ତି, ଦୁଃଖ ଲାଗୁଛି। ଆମେ ଚାହୁଁଛୁ ଜଗନ୍ନାଥଙ୍କ ଉପରେ ଆମେ ଝଗଡ଼ା ଚାହୁଁନୁ, ସେ ବାରମ୍ବାର ଆମକୁ ଚାହୁଁଛନ୍ତି। ସେ ପାଇଁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ଯାହା ବର୍ତ୍ତମାନ ନ୍ୟାୟ, ଯାହା ଜଗନ୍ନାଥ ନ୍ୟାୟ ଦେବେ, ଭାରତ ସରକାର ତା ବିଚାର କରୁଛନ୍ତି।
ନ୍ୟାୟ ତାହେଲେ ଜଗନ୍ନାଥ ଦେବେ।
ଆମେ ରାଜି ଅଛୁ, ଜାଣିକି ଯିବୁ ରହିବୁ, ଆଉ ବରଦାସ୍ତ କରିବାର ଆମ ପାଖରେ ଆଉ ସମୟ ନାହିଁ। କେତେ କରିବୁ? ଆମେ ସୁଖ ଶାନ୍ତି ଚାହୁଁଛୁ। କାଶ୍ମୀର ଉନ୍ନତି ହେଉଛି, ତାଙ୍କ କାଶ୍ମୀର ଜନସାଧାରଣ ସିଏ ବି ଖୁସି, ଲକ୍ଷ ଲକ୍ଷ ଟଙ୍କା ସେ ରୋଜଗାର କରୁଛନ୍ତି, ତାଙ୍କ ଆତ୍ମା ଶାନ୍ତି। ସେ କ'ଣ କହୁଛନ୍ତି ସେମାନେ ଟିଭିରେ, हमारा साल भर का खाना चला गया, ତମେ ତିନି ଜଣ ଲୋକ ଆସି ସାରା ନିନ୍ଦିତ କରିଦେଇ ପଳେଇଲ। ଆମେ ତାକୁ ବରଦାସ୍ତ ବାରମ୍ବାର କଲୁ, ବମ୍ବେ ଝଗଡ଼ାକୁ ବରଦାସ୍ତ କଲୁ, ପାର୍ଲାମେଣ୍ଟ ବରଦାସ୍ତ ସବୁ କଲୁ। ହଉ, ଆମ ସାନ ଭାଇ, ଆମ ବଡ଼ ଭାଇ, ସେ ସାନ ଭାଇ କେତେ ବରଦାସ୍ତ କରିବୁ? ଆମ ଏ ଦୁଃଖର ବହୁତ ଲାଗୁଛି ଏ ବିଷୟରେ।
ଆତଙ୍କବାଦର କୌଣସି ରୂପ ନଥାଏ, ଆତଙ୍କବାଦ ଦମନ ହେବା ଦରକାର। ଜଗନ୍ନାଥ ଆତଙ୍କବାଦ ଦମନ।
ଆତଙ୍କବାଦୀକୁ ନିହା ଜଗନ୍ନାଥ ବର୍ତ୍ତମାନ କରିବେ, କଳା ଘୋଡ଼ା ବାହାରିବେ ମହାପ୍ରଭୁ, ବାହାରିବେ ମହାପ୍ରଭୁ, ମହାପ୍ରଭୁ କଳା ଘୋଡ଼ା ଧଳା ଘୋଡ଼ା ଫେରେ ବାହାରିବେ, ବହୁତ ଜଲ୍ଦି ବାହାରିବେ ଜଗନ୍ନାଥ।
ଧନ୍ୟବାଦ।
ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ଆଜି ଆମେ ଦୀପଦାନ କରିଥିଲୁ। ଗତକାଲି ଯେଉଁଭଳି ଭାବେ କାଶ୍ମୀରର ପହଲଗାମଠାରେ ଉଗ୍ରପନ୍ଥୀମାନେ ନିରୀହ ଜନସାଧାରଣ ଏବଂ ଟୁରିଷ୍ଟମାନଙ୍କୁ ଯେଉଁଭଳି ଭାବେ ନରସଂହାର କଲେ, ତାର ସମସ୍ତେ ଆଜି ବିଶ୍ୱବାସୀ ନିନ୍ଦା କରୁଛନ୍ତି। ଆମେ ଆଜି ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଦୀପଦାନ କରି ଯେଉଁମାନେ ମୃତାହତ ହୋଇଛନ୍ତି ତାଙ୍କ ପରିବାରକୁ ମନରେ ଦମ୍ଭ ଦେବା ଏବଂ ଯେଉଁମାନେ ଆଜି ଏ ଇହ ଜଗତ ନାହାନ୍ତି ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଏବଂ ଯେଉଁମାନେ ଇଞ୍ଜୋର୍ଡ଼ ହୋଇଛନ୍ତି, ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ସେମାନେ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମେ ଆଜି ଏଇ ଦୀପଦାନ କରିଥିଲୁ। ଏଇ ଯେଉଁ ଉଗ୍ରପନ୍ଥୀ ଆକ୍ରମଣ ହେଇଛି ତାକୁ ଆମେ ସେବାୟତ ସମାଜ ଆଜି ଦୃଢ଼ ନିନ୍ଦା କରୁଛୁ ଯେ ଯେଉଁଭଳି ଭାବେ ବିଶ୍ୱରେ ଚାଲିଛି ଏଇ ଉଗ୍ରପନ୍ଥୀ ଆକ୍ରମଣ ସବୁଆଡ଼େ, ତାକୁ କିପରି ଭଗବାନ ଜଗନ୍ନାଥ ହିଁ ବନ୍ଦ କରିବେ ଏବଂ ଉଗ୍ରପନ୍ଥୀ ସଂହାର କରିବେ ଯଦି ଜଗନ୍ନାଥ ହିଁ କରିବେ। ତେଣୁକରି ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଛଡ଼ା ଆମର ଆଉ କିଛି ବାଟ ନାହିଁ।
ଦେଶକୁ ନ୍ୟାୟ ଜଗନ୍ନାଥ ଦେବେ।
ଭାରତବର୍ଷ ଆଜି ଯେଉଁ ଜାଗାରେ ପହଞ୍ଚିଛି ପୃଥିବୀରେ, ତେଣୁକରି ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥ ତାଙ୍କୁ ପଛରେ ଛିଡ଼ା ହେବେ ଏବଂ ତାକୁ ମନୋବଳ ଦେବେ ଯେ ନିଶ୍ଚିତ ଭାବେ ତାର ଜବାବ ଦିଆଯିବ। କିନ୍ତୁ ଆମେ ଏଠି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଆଜି ଏ ଧାମରେ ନାହାନ୍ତି ଏଇ ଉଗ୍ରପନ୍ଥୀ ଆକ୍ରମଣରେ, ସେମାନଙ୍କର ଆତ୍ମା ସଦ୍ଗତି କାମନା ଏବଂ ତାଙ୍କ ପରିବାରଙ୍କୁ ସାହସ ଦେବା ଏବଂ ତାଙ୍କ ମନରେ ଶାନ୍ତି ଦେବା ପାଇଁ, ଏବଂ ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ହସ୍ପିଟାଲରେ ଅଛନ୍ତି ସେମାନଙ୍କ ଆଶୁ ଆରୋଗ୍ୟ କାମନା କରି ଆମେ ଆଜି ଏଠି ଦୀପଦାନ କରିଥିଲୁ ମହାପ୍ରଭୁଙ୍କ ପାଖରେ।
ଧନ୍ୟବାଦ।